7 ବର୍ଷ ପରେ ମୋ ପୁଅ, ମୋ ଜଗୁ ଆଜି ମୋ ପାଖକୁ ଫେରୁଛି। ମୋ ଜଗୁ ଆଜି ମୋ ପାଖକୁ ଫେରୁଛି।
ମା, ବାବୁ ଆସୁଛନ୍ତି ବୋଲି ତମ ଗୋଡ଼ ଆଜି ଆଉ ତଳେ ଲାଗୁନି। ମେଡିସିନ ଖାଇବାକୁ ବି ଭୁଲି ଯାଇଛ। ମେଡିସିନ ଖାଇଦିଅ।
ଆରେ ମାଧବ, ମୋ ମେଡିସିନ ମୋ ପୁଅ, ମୋ ଜଗୁ ମୋ ଆଖିର ତାରା, ମୋ ଛାତିର କଲିଜା, ମୋ ନିଶ୍ୱାସ ମୋ ପୁଅ। ତାକୁ ଦେଖିଦେଲେ ମୋର ସବୁ ରୋଗ ଭଲ ହେଇଯିବ। ଆଜିଠୁ ସେ ମେଡିସିନ ମୋର ଦରକାର ନାହିଁ।
ଗୋଟେ କଥା କହିବି, କିଛି ଭାବିବନି ମା। ଏ ଦୁନିଆରେ ଏମିତି ମା ପୁଅର ସମ୍ପର୍କ ମୁଁ ବହୁତ ଦେଖିଛି। ହେଲେ ତମେ ଯେମିତି ତମ ପୁଅ ପାଇଁ ପୁଅ ପୁଅ ହଉଛ, ବାବୁ ବି ସେମିତି ତମ ପାଇଁ ମା ମା ହୁଅନ୍ତି। ମତେ ଲାଗେ ଏ ଦୁନିଆରେ ଯେମିତି ତମେ ଏକା ମା ପୁଅ।
ତୁ ଠିକ କହିଛୁ ମାଧବ, ମୋ ଜଗୁ ପାଇଁ ମୁଁ ଗୋଟେ ପାଗେଳି ମା। ତୁ ସେଦିନ ଦେଖିନୁ ମାଧବ, ଜଗୁ ମୋର 2 ବର୍ଷର ହେଇଥାଏ, ଠିକରେ ବାପା ବୋଲି ଡାକି ପାରୁନଥାଏ।
ମା,
ହଠାତ୍ ହଠାତ୍ ସେ ଆମ ମା ପୁଅଙ୍କୁ ଛାଡ଼ି ଚାଲିଗଲେ। ଏଇ ଘର ଭିତରୁ, ଏଇ ଘର ଭିତରୁ ତାଙ୍କ ସବୁ ଚାରି ଜଣଙ୍କ କାନ୍ଧରେ ବୁହା ହେଇ ଚାଲିଗଲା। ମୁଁ ସେମିତି ଘର ଭିତରେ ଚୁପଚାପ ବସି ରହିଥାଏ, ଆଉ ମୋ ଜଗୁ ମୋର ଦୁଆର ବନ୍ଧରେ ଛିଡ଼ା ହେଇ ଖନେଇ ଖନେଇ ବାପା ବାପା ବୋଲି ରଡ଼ି ଛାଡୁଥାଏ, ରଡ଼ି ଛାଡୁଥାଏ।
ତମେ କାନ୍ଦନି, ତମ କାନ୍ଦ ମୁଁ ସହିପାରିବିନି ମା। ମା, ମା, ମୋର ଭୁଲ ହେଇଯାଇଛି ମା, ମା, ମୋର ଭୁଲ ହେଇଯାଇଛି।
ସେଇଦିନଠାରୁ ଆମେ ମା ପୁଅ ଦୁହେଁ ଦୁହିଁଙ୍କର ସାହାରା। ତା ପାଇଁ ମୁଁ ବଞ୍ଚିଛି ଆଉ ମୋ ପାଇଁ ସିଏ, ଦୁହେଁ ଦୁହିଁଙ୍କର ବଞ୍ଚିବାର ସାହାରା। କେତେ ଦିନ ହବ ସେ ମୋ ପାଖରେ ନାହିଁ, ମୁଁ ଯେମିତି ଅନ୍ଧୁଣୀ ପାଲଟି ଯାଇଛି, ଅନ୍ଧୁଣୀ ପାଲଟି ଯାଇଛି।
ମା, ବାବୁ ଆସିଗଲେ ଏଥର ତ ଏ ଘର ହସ ଖୁସିରେ ଉଠିବ ଆଉ ପଡ଼ିବ।
ଆରେ ମା, ଏତେ ଡେରି ପର୍ଯ୍ୟନ୍ତ ତୁ କୁଆଡ଼େ ଯାଇଥିଲୁ?
ବେଳେ ଫୁଲଟା ଠାକୁର ମୁଣ୍ଡରୁ ଖସିଲା, ଆକୁ ନେଇ ଠାକୁର ଘର ରଖିଦେବ, ବୁଝିପାରିଲ ତ?
ଏଇଟାକ ସରିଲା ନା ଆଉ କିଛି ଅଛି? ଆଉ ଯଦି କଣ ଅଛି ଦଉନ, ମୁଁ ନେଇ ପାଇଖାନା ଘରେ ଟଙ୍ଗେଇ ଦେବି।
ମାଧବ, ମୁଁ ଦେଖୁଛି ତୋର ସବୁ କଥା ଥଟ୍ଟା। ସେ ଯାହା କହିଲା ସେଇଆ କର। ଆରେ ସେ ତ ଜଗୁ ପାଇଁ ସବୁଦିନ ଯାଇ ମନ୍ଦିରରେ ପୂଜା କରେ, ଆଜି କଣ ନୂଆ?
ସବୁଦିନ ଆଉ ଆଜି ଭିତରେ ଫରକ ଅଛି ମା। ଏଇ ଦେଖୁନ ନୈନା ମା ଆମର ଆଜି କେତେ ସୁନ୍ଦର ଦେଖାଯାଉଛନ୍ତି। ମା, ତାଙ୍କ କଥା ଗୁଡାକ ନା ମତେ ଆଜି ଖାଲି ନୂଆ ନୂଆ ଲାଗୁଛି।
ଓହୋ, ତମେ ଏଠୁ କହିଲ। ମା, ଯୋଗୁ ପରା 11ଟା ବେଳେ ଆସିବାକୁ କହିଥିଲେ, 11ଟା ବାଜିଗଲାଣି।
ମୁଁ ଦେଖୁଛି ତୁ ମୋଠୁ ଅଧିକ ବ୍ୟସ୍ତ ହେଇ ପଡୁଛୁ। ଆରେ ମା, ଫ୍ଲାଇଟଟା 11ଟାରେ ପହଞ୍ଚିଲେ ତ ସେ ଆସିବ। ଏମିତି ତରତର ହେଲେ କଣ ହବ?
ଜଗା ନାହିଁ ଆମ ଜଗା ଆଗରେ ବସିଛି। ଅସୁବିଧା ହଉଛି ମୋ ପାଖକୁ ଯିବୁ।
ମୋ ଜଗୁ, ମୋ ଧନ, ମୋ ସୁନା, ତତେ ଦେଖିଦେଲି ମୋ ଦେହରେ ପୁରା ଜୀବନ ପଶିଗଲା। ଏଥର ମୋ ପାଖରୁ ତତେ କେବେ ବି ଅଲଗା କରିବିନି।
ମୁଁ ବି ମୋ ମାମାକୁ ଛାଡ଼ି କୁଆଡ଼େ ଯିବିନି। ମୋ ବାବାଙ୍କ ଶେଷ ଇଚ୍ଛା ପୂରଣ କରିବା ପାଇଁ ହାୟର ଷ୍ଟଡି ପାଇଁ ମୋତେ ଫରେନ୍ ଯିବାକୁ ପଡ଼ିଥିଲା। ଏବେ ଏଇଠି ରହି ଆମ କମ୍ପାନୀ ଇଣ୍ଡିଆର ନମ୍ବର 1 କମ୍ପାନୀ କରିବି।
ତୁ ସିନା ଜିଦ୍ କରୁଛୁ, ଆଉ ସେ କମ୍ପାନୀରୁ କଣ ମିଳିବ କହିଲୁ ଆମକୁ? ଆମର କଣ ଅଭାବ ଅଛି? ତୋ ବାବା ତୋ ପାଇଁ ଯେତିକି ଛାଡ଼ି ଯାଇଛନ୍ତି, ହାତ ଖୋଲି ବାଣ୍ଟିଲେ ବି ସରିବନି।
ସେ କଥା ନୁହେଁ ମାମା, ମୁଁ ମୋ ପରିଚୟ ସୃଷ୍ଟି କରିବାକୁ ଚାହେଁ। ବାବାଙ୍କର ଯେମିତି ନାଁ ଥିଲା, ସେ ନାଁକୁ ମୁଁ ଆହୁରି ଆଗକୁ ବଢ଼େଇବାକୁ ଚାହେଁ। The only and number one Indian industrialist Jagannath Patwardhan, son of Jageshwari Patwardhan.
ଆଚ୍ଛା।
ଏଇ ନୈନା, ତୁ ଏଇଠି ଅଛୁ? ମାମା, ଏଇ 7 ବର୍ଷ ଭିତରେ ନୈନା ବହୁତ ଚେଞ୍ଜ ହେଇଯାଇଛି। ୱାଓ, ପୁରା ହିରୋଇନ ପରି ଲାଗୁଛି।
ମୋର ହିରୋଇନ ହେବା ଦରକାର ନାହିଁ, ମୁଁ ଯେମିତି ଅଛି ଠିକ ଅଛି।
ଆଚ୍ଛା।
ଆଉ ହଁ, ମୁଁ କଣ ଚେଞ୍ଜ ହେଇଛି ସେ କଥା ତ ମୁଁ ଜାଣିନି।
ତମେ କିନ୍ତୁ ବହୁତ ବଦଳି ଯାଇଛ।
ମା, ଆରେ ମା, ଫରେନରେ ଏତେ ଦିନ ରହିଲା, ବଦଳିବନି କେମିତି?
ବାବୁ, ମୋ କଥା ମନେ ଅଛି କି ନାହିଁ?
ଆଜା ଆଜା ଆଜା। ମାଧବ, କେମିତି ଅଛୁ?
ବାବୁ, ଏ ଘରେ ଅଛି ମାନେ ମୋର କଣ ଆଉ ଖରାପ ହବ?
ବାପରେ!
ଖାଲି ଭଲ ନୁହେଁ ବାବୁ, ବହୁତ ଭଲ।
ମାଧବ, ମୋ ଲଗେଜ ସବୁ ବାହାରେ ଥୁଆ ହେଇଛି, ତା ଭିତରକୁ ନେଇକି।
ହଁ ବାବୁ, ଏଇ ତ ଚାଲିଲି ଆଉ।
ମୁଁ ଆଜି ମୋ ନିଜ ହାତ ରୋଷେଇ କରି ତମକୁ ଖାଇବାକୁ ଦେବି।
ନେନା?
ତମ ମନ ପସନ୍ଦର ଖାଦ୍ୟ ନୁହେଁ, ମୋ ମନ ପସନ୍ଦର ଖାଦ୍ୟ। ଖାଇବ ତ?
ହଁ, ସିଓର। ଆରେ ମୋ ଫ୍ଲାଇଟ୍ରେ ବସିବାକୁ ଚିନ୍ତା କରୁଛି ଆଜି ନେନା ହାତ ତିଆରି ଦେଶୀ ଖାଦ୍ୟ ପେଟ ଭରି ଖାଇବି, ମନ ଭରି ଖାଇବି।
ଗୋଟିଏ ଝିଅ ନୁହେଁ ତ ଗୋଟେ ହୀରା, ତା ମନ ଭିତରେ ଛନ୍ଦ କପଟ କିଛି ନାହିଁ।
Really, Mama, she is so sweet and lovely.
ହଁ ବାବା।
ଆଜ୍ଞା।
କି ବାଟରୁ ଆସିଲୁ? ଟାୟାର୍ଡ ହେଇଯାଇଥିବୁ, ଚାଲ ଟିକେ ଫ୍ରେଶ ହେଇଯିବୁ।
ହଁ ନେନା, ଶୀଘ୍ର ରୋଷେଇ କର, ଭୋକ ଲାଗିଲାଣି, ଖାଇବେ। ଭୋକ ଲାଗିଲାଣି, ଖାଇବି।
ମତେ କଥା ଦେ, ମତେ କଥା ଦେ, ରହିବୁ ସାଥୀ ସଦା।